ହିନ୍ଦୋଳ ବ୍ଲକ କଳା ସଂସ୍କୃତି ବିଭାଗ ଉପସଭାପତିଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଗୁହାରୀ। ହିନ୍ଦୋଳ ବ୍ଲକ୍ କଳା ସଂସ୍କୃତି ବିଭାଗ ଉପସଭାପତିଙ୍କ ବିରୁଦ୍ଧରେ ସ୍ଥାନୀୟ କଳାକାରମାନେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଯେ, ହିନ୍ଦୋଳ ବ୍ଲକ ଅଧୀନରେ ଥିବା ପଞ୍ଚାୟତମାନଙ୍କରେ କଳା ସଂସ୍କୃତି ବିଭାଗ ତରଫରୁ ଜଣେ ଜଣେ କଳାକାରମାନଙ୍କୁ ପଞ୍ଚାୟତର କଳାର ଉନ୍ନତି ପାଇଁ ମୁଖ୍ୟ ଭାବେ ରଖାଯାଇଥିଲା। ଏହାର କିଛି ଦିନ ପରେ ସରକାରଙ୍କ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ମାଧ୍ୟମରେ ଚୟନ ପରୀକ୍ଷା କରାଯାଇ ଉପଯୁକ୍ତ କଳାକାରମାନଙ୍କର ତାଲିକା ପ୍ରସ୍ତୁତି କରାଯାଇଥିଲା। ସେହି ତାଲିକାକୁ ଫଟୋକପି କରି ହିନ୍ଦୋଳ ବ୍ଲକର କଳାକାର ଉପସଭାପତି ବିମଳ ବିଶ୍ୱାଳ, ପିତା ଲକ୍ଷ୍ମଣ ବିଶ୍ୱାଳ ପଞ୍ଚାୟତମାନଙ୍କରେ ବୁଲି ବୁଲି ସେହି ତାଲିକା ଦେଖାଇ ତୁମର ଭତ୍ତା ହୋଇଯାଇଛି ବୋଲି କହି କଳାକାରମାନଙ୍କ ଠାରୁ ଟଙ୍କା ମାଗିଲେ ଓ କହିଲେ, ଅଫିସବାଲା କିଛି ଖର୍ଚ୍ଚ ମାଗୁଛନ୍ତି, ଯଦି ତୁମେ ଖର୍ଚ୍ଚ ଦେବ ତୁମର ଆଗ ଭତ୍ତା ହେବ। ଏକଥାରେ ଲୋକେ ବିଶ୍ୱାସ କରି ତାଙ୍କୁ ଜଣ ପିଛା 5000 ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଅନେକ ଦିନ ବିତିଗଲା ପରେ ଭତ୍ତା ନ ମିଳିବାରୁ ଲୋକେ ଏକଥା ଦରଖାସ୍ତ ମାଧ୍ୟମରେ ବ୍ଲକ କଳା ସଂସ୍କୃତି ସଭାପତିଙ୍କୁ ଜଣାଇଲେ। ମାତ୍ର ସେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ଏହାର ସତ୍ୟାସତ୍ୟ ତଦନ୍ତ କରି ସଠିକ୍ ତଥ୍ୟ ପଦାକୁ ଆସିବା ଆଶାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସମ୍ପର୍କରେ ଏକ ଅଭିଯୋଗ ପତ୍ର କଳାକାରମାନେ ପ୍ରଦାନ କରିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।